ଭାଇ, ଆଉ କିଛି ସମୟ ଭିତରେ ଭିତରକୁ ଯିବ, ଏଣ୍ଟ୍ରି କରିବ ଆଉ ଇଣ୍ଡିଆ ବାଲା ଖେଳିବେ, କେତେ ଏକ୍ସାଇଟେଡ୍ ଅଛ?
ଆକ୍ଚୁଆଲି ଏଇଟା ତ IPL ନୁହେଁ, ଆଉ ଏଇଟା ଇଣ୍ଡିଆ। ତ ଇଣ୍ଡିଆ ଆମେ ଯେତେ ବି ଅଛୁ, ଏଇଟା ଆମ ଇମୋସନାଲ୍ ଫିଲିଙ୍ଗସକୁ ନେଇକି ଅଛି। ତ ଫାର୍ଷ୍ଟ ଥିଙ୍ଗ, ମୁଁ କାଲି ଆସିଥିଲି, ପ୍ରାକ୍ଟିସ୍ ମ୍ୟାଚ୍ ହେଉଥିଲା, ଯେଉଁଥିରେ କି ହାର୍ଦ୍ଦିକ ଭାଇ, ତାପରେ ରିଷଭ ପନ୍ତ ବହୁତ ବଡ଼ ବଡ଼ ଛକା ମାରୁଥିଲେ, ଗ୍ୟାଲେରୀ ପୁରା ପାର କରିଦେଉଥିଲେ। ତ ଆଜି ସେଇ ଛକା, ତାର ଡବଲ ଛକା ଆମେ ଦେଖିବାକୁ ଚାହୁଁଛୁ। ଆଉ ଆଜି ଯଦି ଦେଖିବାକୁ ଗଲେ ଅଲଗା ଫିଲ୍ଡ କଥା ତ ମୁଁ ଜାଣିନି, ଆମ ଓଡ଼ିଶାର କଟକ ଯେଉଁ ଷ୍ଟାଡ଼ିୟମ୍ ଅଛି ବାରବାଟୀ, ଏଠିକାର ଯେଉଁ ମାହୋଲ ଅଛି, ଯେଉଁ ପବ୍ଲିକର ଯେଉଁ କ୍ରାଉଡ଼ ଅଛି, ମୁଁ 100% ସିଓର ଅଛି ଆଜି ଇଣ୍ଡିଆ 200ରୁ ପାର କରିବ ଆଉ ଇଣ୍ଡିଆ 100% ଜିତିବ। ଆଉ ମୁଁ ଖୁସିରେ ମାନେ ଏତେ ଏକ୍ସାଇଟମେଣ୍ଟ ଅଛି, ମୁଁ ତ ବରଗଡ଼ର ପଟେ ଏଠିକୁ ଆସିଛି 300-400 କିଲୋମିଟରରୁ ଖାସ୍ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ। ଆରେ ଜିତେଗା ଭାଇ, ଜିତେଗା, ଇଣ୍ଡିଆ ଜିତେଗା। ହାର୍ଦ୍ଦିକ ଭାଇ, ସରି, ମୁଁ ମାନେ କହିବା ପାଇଁ ଭୁଲି ଯାଉଛି। କୋକା କୋଲା, ପେପ୍ସି, ହାର୍ଦ୍ଦିକ ଭାଇ ସେକ୍ସି। Thank you.
କେତେ ଏକ୍ସାଇଟେଡ୍ ଅଛ? ମାନେ ଯେମିତିକି ତମ ବେଶରୁ ଲାଗୁଛି ଟିମ୍ ଇଣ୍ଡିଆକୁ ହିଁ ଚିୟର ଅପ୍ କରିବା, ତ କେତେ ଏକ୍ସାଇଟେଡ୍ ଅଛ? କେତେବେଳଠୁ ଆସିକି ଧାଡ଼ିରେ ଛିଡ଼ା ହେଲଣି?
ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଆମେ ଆଜି କଳାହାଣ୍ଡି ଆଇଛୁ, ବହୁତ ଏକ୍ସାଇଟେଡ଼ ଅଛି।
କୋଉଠୁ ଅଛୁ? ଆସିଛୁ କୋଉଠୁ?
କଳାହାଣ୍ଡିରୁ।
କଳାହାଣ୍ଡିରୁ। କେତେ ଟାଇମ୍ ହବ ଆସିଲୁଣି, ଏଠି ପହଞ୍ଚିଲୁ?
ଆସିଲୁ କାଲିଠୁ, ଆସିଲୁଣୁ ରାତିରୁ।
ଏଠି ଆସି କେତେ ଲାଇନ୍ରେ କେତେ ସମୟ ହବ ଛିଡ଼ା?
ଲାଇନ୍ରେ ଏବେ ଆଇଲୁ, ଆମେ ଥିଲୁ, ବ୍ୟାଗ୍ ଫ୍ୟାଗ୍ ଦେଲୁ, ଏସବୁ ଆଇଲୁ ଏବେ ଲାଇନ୍।
ପ୍ଲେୟାର କିଏ?
ଫେଭରେଟ୍ ପ୍ଲେୟାର ଆମ ଧୋନି।
ଧୋନି ତ ଏଥରକ ଆସୁନାହାନ୍ତି।
ଆସିନାହାନ୍ତି, ସେ ମିସ୍ କରିଥିଲୁ ଧୋନି।
ତାପରେ କାହାକୁ ଚିୟର ଅପ୍?
ତାପରେ ଏବେ ଚିୟର ଅପ୍ କରି ଇଶାନ କିଶାନ ଏସବୁ ଅଛନ୍ତି ସବୁ ନୂଆ।